ବ୍ୟାପୀ।
ସୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପ୍ରଭୁ ଜଗନ୍ନାଥଙ୍କର ଷ୍ଟାଟସ୍ ଆଜି ଏଡ଼ିଟିଂ କରିବା। ତ ବହୁତ ଷ୍ଟାଟସ୍ ଏଡ଼ିଟିଂ ହେଉଛି, କିନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କ ଷ୍ଟାଟସ୍ ଏଡ଼ିଟିଂ କରିବା। ତ ନିଶ୍ଚିତ ଦେଖିକି ଆସିଥିବେ ଏଇ ଟାଇପ୍ର ଭିଡ଼ିଓ। ତ ଚାଲନ୍ତୁ ସିଧା ଯିବା ଏଲାଇଟ୍ ମୋସନ୍, ଶିଖିନେବା କେମିତି ହେଉଛି। ଆଉ ଯେତିକି ମେଟେରିଆଲ୍ ଅଛି ସବୁ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମରେ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ସବୁଥିରେ ଅଛି, ଆପଣ ଚାହିଁଲେ ନେଇପାରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଡେରି ନକରି ଚାଲନ୍ତୁ ଯିବା ମୋବାଇଲ ହୋମ୍ ସ୍କ୍ରିନ୍କି, ତ ଶିଖିନେବା କେମିତି ଭିଡ଼ିଓଟି ହେଉଛି। ତ ମୁଁ ଡାଇରେକ୍ଟ ଆଲାଇଟ୍ ମୋସନ୍ ଓପନ୍ କରିନେବେ। ମୁଁ ଆଲାଇଟ୍ ମୋସନ୍ ଓପନ୍ କରିନେଉଛି। ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏ ଯେଉଁ ରାଇଟ୍ ସାଇଡ଼୍ ଦେଖନ୍ତୁ ପେନ୍ ଆଇକନ୍ଟା ଅଛି, ଏ ପେନ୍ ଆଇକନ୍ କ୍ଲିକ୍ କରିବେ। ରେଜଲ୍ୟୁସନ୍ 1000 ଆସିଛି, 2340 ରଖିନେବେ। Frame rate 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ ଫାର୍ଷ୍ଟ ଆମେ ଯେଉଁ ଫଟୋରେ ବନେଇବା ଆମେ ଷ୍ଟାଟସ୍, ତ ସରି, ଫାର୍ଷ୍ଟ ଆମର ବ୍ୟାକଗ୍ରାଉଣ୍ଡ ବନେଇ ନେବା। ଯେଉଁ ଆମର ବ୍ୟାକଗ୍ରାଉଣ୍ଡ ଯେଉଁ ରହୁଛି ପିଙ୍କ କଲର୍ର, ତ ଆପଣ ଯେଉଁ କଲର୍ ରଖିପାରିବେ। ମୁଁ ପିଙ୍କ କଲର୍ ରଖିଛି, ପିଙ୍କ କଲର୍ ହିଁ ରଖିନେଉଛି। ତ ସେଇ ବ୍ୟାକଗ୍ରାଉଣ୍ଡଟା ଆଗ ବନେଇ ନେବା। ତ ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଇ ସାର୍ପ ଅପସନ୍ ଯିବେ, ଉପରେ ଥ୍ରୀ ଡଟ୍ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ କଲର୍ ଆଣ୍ଡ ଫିଲ୍ ଯିବେ, ତାପରେ ଗ୍ରେଡ଼ିଏଣ୍ଟ କଲର୍ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ତଳେ ଅଛି 1, 2, 3, ତ ଏ ମଝିଟାକୁ ଏମିତି କ୍ଲିକ୍ କରିଦେବେ। ମଝିଟାକୁ ଏମିତି କ୍ଲିକ୍ କରିବେ। ମଝିଟା କ୍ଲିକ୍ କରିକି ହ୍ୱାଇଟ୍ କେମିତି ଉପରକୁ ନେଇଯିବେ ଏମିତି, ବ୍ଲାକ୍କୁ ମଝିକି ରଖିବେ ଏମିତି, ଏଇ ଟାଇପ୍ର ରଖିବେ। ପୁରା ମଝାମଝି ଏମିତି ରଖିନେବେ। ତାପରେ ଯେଉଁ ଆମର ହ୍ୱାଇଟ୍ଟା ରହୁଛି, ଯେଉଁ ହ୍ୱାଇଟ୍ ରହୁଛି, ହ୍ୱାଇଟ୍କୁ ଏଠି ପିଙ୍କ କରିନେବେ କଲର୍। ତ ଯେଉଁ ବ୍ଲାକ୍ ଅଛି ଲେଫ୍ଟ ସାଇଡ଼୍ରେ ବ୍ଲାକ୍, ତାକୁ ହ୍ୱାଇଟ୍ ରଖିନେବେ। ତ ଆମର ବ୍ୟାକଗ୍ରାଉଣ୍ଡ ରେଡ଼ି ହେଇଗଲା। ତ ତାପରେ ଆମେ ଯେଉଁ ସଙ୍ଗରେ ବନେଇବା ସେ ସଙ୍ଗ ଟିକେ ଏଠି ଆଣିବା। ତ ମୁଁ ଆଣିଥିଲି ସେ ସଙ୍ଗଟି, ତ ଏଇ ସଙ୍ଗଟି ବନେଇଛି। ତ ଏଇ ସଙ୍ଗଟି ମୁଁ ଭିଡ଼ିଓରୁ ଏକ୍ସଟ୍ରା କରିକି ଭିଡ଼ିଓ ଟିକେ ଡିଲିଟ୍ କରିଦେଉଛି। ତ ସଙ୍ଗଟା କେମିତି ହୋଲ୍ଡ କରିକି ତଳକୁ ଆଣିବାରି, ତ ଆକୁ ଏମିତି କ୍ଲିକ୍ କରିକି ପୁରା ଲାଷ୍ଟ ଯାଇକି ନେଇଯିବେ। ତାପରେ ତଳେ ଯାହା ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ, ସରି, ସାର୍ପ ଅପସନ୍ ଯିବେ। ସାର୍ପ ଅପସନ୍ ଯାଇକି ଏ ଅପସନ୍ଟି କ୍ଲିକ୍ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯିବେ, ତାକୁ ଏମିତି ବଡ଼ କରିନେବେ। ତାକୁ ଏତିକି ବଡ଼ କରିନେବେ। ତାର ମଝିରେ ଯେଉଁ ଅପସନ୍ଟା ଅଛି, ଏ ମଝିରେଟାକୁ କ୍ଲିକ୍ କରିବେ, ଡବଲ୍ ଲେୟର୍ ହେଇଯିବ। ତାପରେ ଏଟାକୁ ଏମିତି କରିକି ଟିକେ ବଡ଼ କରିନେବେ। ତ ଏତିକି ରଖିନେବେ। ତ ଏଠୁ ବ୍ୟାକ୍ ଆସିବେ। ତାପରେ ଯେଉଁ ଫଟୋଟା ଆମେ ବନେଇବା, ତାପରେ ସେ ଫଟୋ ଟିକେ ଏଠୁ ଆଣିବାରି। ତ ତଳେ ପ୍ଲସ୍ କ୍ଲିକ୍ କରିବା, ମିଡ଼ିଆ ଯିବା, ଆମେ ଫଟୋଟା ବନେଇଛେ, ଫଟୋଟା ଟିକେ ଆଣିବାରି। ତାପରେ ମୁଭ୍ ଆଣ୍ଡ ଫଟୋ ଆଣିବାରି। ତାପରେ ଫଟୋ କ୍ଲିକ୍ କରିକି ଏମିତି ତଳକୁ ଆଣିବାରି। ତାପରେ ବାଙ୍କର ସେ ଫଟୋଟାକୁ ଆଉ ସେ ସାର୍ପ ଅପସନ୍ଟା କ୍ଲିକ୍ କରିକି ଉପରେ ଯେଉଁ ଦେଖନ୍ତୁ ଫାଷ୍ଟ ମଝିରେ ଯେଉଁ ଅଛି, ମଝି ଅପସନ୍ଟା କେମିତି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ସେଇ ଗ୍ରୁପଟାକୁ ଯିବେ, ଏଡ଼ିଟ୍ ଗ୍ରୁପ୍ ଯିବେ, ଫଟୋଟାକୁ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତିନି ଅପସନ୍ ଯାଇକି ଏମିତି ଆଡ଼ଜଷ୍ଟ କରିନେବେ ଫଟୋଟାକୁ। ତ ମୁଁ ଏତିକି ଆଡ଼ଜଷ୍ଟ କରିନେଉଛି। ତ ଏଠୁ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଯିବେ, ତ ଫଟୋ ହେଇଗଲା ଆମର। ତ ଏ ଦୁଇଟାକୁ ଏମିତି ହୋଲ୍ଡ କରିନେବେ। ହୋଲ୍ଡ କରିକି ଏମିତି କ୍ଲିକ୍ କରି ଲାଷ୍ଟ ଟାଇମ୍ ଏମିତି ପଳେଇବ। ତ ଫଟୋ ସାଇଡ଼୍ରେ ଆମର ହ୍ୱାଇଟ୍ ବର୍ଡ଼ର ଲଗା ହେଇଛି, ହ୍ୱାଇଟ୍ ବର୍ଡ଼ର ଦେଇଦେବେ। ତ ସେଇ ଗ୍ରୁପ୍ଟା କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଯିବେ, ଏଠି ଆଡ଼୍ ବର୍ଡ଼ର ଦେଇଦେବେ। ତ ଏଠି ହ୍ୱାଇଟ୍ ଅଛି, ହ୍ୱାଇଟ୍ ରଖିକି ଏଟାକୁ ଇନକ୍ରିଜ୍ କରିନେବେ ଜଷ୍ଟ ଟିକେ। ତ ଆମର ହ୍ୱାଇଟ୍ ବର୍ଡ଼ର ଆସିଯିବ। ତ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମର XML file ଦେଇଛି ଗୋଟେ। ତ ଏଠୁ ବ୍ୟାକ୍ ଆସିଯିବେ, ଏକ୍ସଏଲ୍ ଫାଇଲ୍କି ଯିବେ। ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ଏଇଟା ଏକ୍ସେଲ୍ ଫାଇଲ୍ ଦେଇଛି। ତ ସେଇ ଯେଉଁ ବର୍ଡ଼ରଟା କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିନେବେ। ତ ଏଠୁ ବ୍ୟାକ୍ ଆସିଯିବେ, ଏଇଟାକୁ ଯିବେ, ସେ ବର୍ଡ଼ର କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଏଠି ପେଷ୍ଟ କରିନେବେ। ତ ଆମର ଦେଖନ୍ତୁ, ତ ଆମର ଏମିତି ମୁଭିଂ ହେଲା। ତାପରେ ନେକ୍ସଟ ଆମେ ଯେଉଁ ଉପରେ ଲେଖିଛେ ଜୟ ଜଗନ୍ନାଥ ଲେଖିଛେ, ତ ଫାଷ୍ଟ ଆମେ ସେ ଉପରେ ଆଗ ଗୀତ ଶୁଣିବେ, ତାର ବିଟ୍ ମାର୍କ ଦେଇଦେବେ। ତ ବିଟ୍ ମାର୍କ ଦେଇଦେଉଛି। ତାହେଲେ ଗୀତ ଶୁଣିବେ, ଏଠି ବିଟ୍ ମାର୍କ ଏମିତି ଦେଇଦେବେ। ତ ଯାହା ବି ଆପଣଙ୍କର ଲିରିକ୍ସ ଅଛି, ସେଇ ଲିରିକ୍ସ ଅନୁସାରେ ବିଟ୍ ମାର୍କ ଲଗେଇଦେବେ। ତ ବିଟ୍ ମାର୍କ ଲଗେଇଦେଲି। ତ ଏମିତି ଲଗେଇଦେବେ ଆପଣ। ତାର ଉପରେ ଯେଉଁ ଲିରିକ୍ସ ଅଛି ଆମର ଜୟ ଜଗନ୍ନାଥ ଲେଖିଥିଲି ମୁଁ, ସେଇଟାକୁ ଏଠି ଲେଖିନେବେ। ତ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଏଠି ଓଡ଼ିଆରେ ଲେଖିନେବେ, ଜୟ ଜଗନ୍ନାଥ ଲେଖିନେବେ ଏଠି ଏମିତି। ଏମିତି ଲେଖିନେବେ ଜୟ ଜଗନ୍ନାଥ। ତ ଯେଉଁ ବାଁକରେ ଯେଉଁ ପାଞ୍ଚଟା ଲେୟାର ଅଛି, ପାଞ୍ଚଟା ଥରେ କ୍ଲିକ୍ କରିନେବେ। ରୋବୋଟ୍ ଲେଖା ଯିବେ, ଏଇ ଓଡ଼ିଆ ଫଣ୍ଟ ଦେଇଛି, ତ ଓଡ଼ିଆ ଫଣ୍ଟ ଟିକେ ଏଠି ନେଇଯିବେ। ଏଇ ଓଡ଼ିଆ ଫଣ୍ଟଟା ଦେଇଛି, ଓଡ଼ିଆ ଫଣ୍ଟଟା କ୍ଲିକ୍ କରିନେବେ। ତାପରେ 18 ପିଟି ଅଛି, 18 ପିଟିକି ଏମିତି ଟିକେ ବଢ଼େଇ ଦେବେ, 32 36 କରିଦେବେ। ଏଟାକୁ ହ୍ୱାଇଟ୍ କରିନେବେ, ହ୍ୱାଇଟ୍ କରିକି ଓକେରେ କ୍ଲିକ୍ କରିନେବେ। ମୋବାଇଲ୍ ଟ୍ରାନ୍ସଫର୍ ଯିବେ, ଏଇଟାକୁ ଏମିତି ଏଇଠିକି ନେଇଯିବେ। ବ୍ୟାକ୍ ଆସିବେ, ତାପରେ ଆଉ ଗୋଟେ ନେଇଯିବେ, ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଆମର ଏଇ ଯେଉଁ ଇମେଜଟିକି ଏଇଟାକୁ ଥରେ କ୍ଲିକ୍ କରିନେବେ। 18 ପିଟି ଯିବେ, 24 କରିନେବେ। କଲର୍ ଯାଇକି ସେକେଣ୍ଡ ଅପସନ୍ କ୍ଲିକ୍ କରିକି ଏମିତି ତଳକୁ ଆଣିକି ଆମର ହେଇଗଲା। ମୋବାଇଲ୍ ଟ୍ରାନ୍ସଫର୍ ଯିବେ, ଏଇଟାକୁ ଏମିତି ବଢ଼େଇ ନେବେ, ସରି, କଲର୍ ଯେମିତି ରହିବ ଯେମିତି ଅଛି ସେମିତି ରଖିବେ। ଏମିତି ହେଇଗଲା। ତାପରେ ବ୍ୟାକ୍ ଆସିବେ, ଏକ୍ସେଲ୍ ଫାଇଲ୍ ଯିବେ, ଏକ୍ସେଲ୍ ଫାଇଲ୍ ଯିବେ। ତ ଆମର ଯେଉଁ ଏଇଟା ଯେଉଁ ଜୟ ଜଗନ୍ନାଥ ଲେଖା ହେଇଛି, ଏଇଟା କ୍ଲିକ୍ କରି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଏଠି କପି ଇଫେକ୍ଟ କରିନେବେ। କପି କରି ସେ ଫାଇଲ୍କି ଯିବେ, ତ ଜୟ ଜଗନ୍ନାଥ ଲେଖା ହେଇଛି ସେଟା କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଏଠି ପେଷ୍ଟ କରିନେବେ। ଦେଖନ୍ତୁ, ଏମିତି ହେଇଗଲା। ଏଇଟା କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ପେଷ୍ଟ କରିନେବେ। ତ ଫାଇନାଲି ଆମର ହେଇଗଲା। ତ ଲାଷ୍ଟକୁ ଯିବେ, ଏଇଟାକୁ କ୍ଲିକ୍ କରିବେ, ଟାଇମର୍ ଯିବେ, ବଢ଼େଇ ଦେବେ, ଆକୁ ଯିବେ, ଟାଇମର୍ ଯିବେ, ଏମିତି ବଢ଼େଇ ଦେବେ। ତ ଫାଇନାଲି ଆମର ଏଇ ଯାକେ କ୍ଲିଅର୍। ତାପରେ ଆମର ଲିରିକ୍ସ ଲେଖିବା। ତ ଫାଷ୍ଟକୁ ଯିବା। ଫାଷ୍ଟ ଗଲା ପରେ ଲେଖିଦେବେ ଏଠି। ଏଠୁ ବ୍ୟାକ୍ ଆସିଯିବେ, ଫାଷ୍ଟକୁ ଏ ଯେଉଁ ଏକ୍ସେଲ୍ ଫାଇଲ୍ ଯିବେ, ଆମର ଲିରିକ୍ସ ଯେଉଁ ସର୍ବବ୍ୟାପୀ ଯେଉଁ ଲେଖିଛି, ଏଇଟାକୁ କ୍ଲିକ୍ କରିବେ। ଉପରେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଠି କପି ଲେୟାର୍ କରିନେବେ। କପି ଲେୟାର୍ କରି ସେଇ ଇଫେକ୍ଟ ଯିବେ, ସେ ଇଫେକ୍ଟ ଯିବେ, ଏଇଠି ପ୍ଲସ୍ ଯିବେ, ପେଷ୍ଟ ଲେୟାର୍ କରିନେବେ। ତ ଦେଖନ୍ତୁ, ଆମର ଫାଇନାଲି ପଳେଇ ଆସିଲେ ଆମର ଲେଟର୍ ଏଠିକି। ତା ନେକ୍ସଟ ବିଟ୍ ଯିବେ, ଏଠି କ୍ଲିକ୍ କରିବେ, ଟାଇମର୍ ଯିବେ, ଏର କ୍ଲିକ୍ କରିନେବେ। ତ ଆମର ଏଇ ଯାକେ ରେଡ଼ି ହେଇଗଲା। ତାପରେ ନେକ୍ସଟ ଲେଖିବେ ଯେତେ ଲିରିକ୍ସ, ତାଟା କ୍ଲିକ୍ କରିବେ, କପି କରିବେ, ଏଠି ପ୍ଲସ୍ ଯିବେ, କପି ଲେୟାର୍ କରିନେବେ। ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ସାଇନ୍ କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିଦେବେ। ପୁଣି ନେକ୍ସଟ ବିଟ୍ ଯିବେ। ତ ଏ ଅଛି। ତ ଏଇଠି ଯାହା ବି ଅଛି, ଏଠି ଏଡ଼ିଟ୍ ଯିବେ, ଲେଖିଦେଉଛି ମୁଁ ଜଗନ୍ନାଥ ସ୍ୱାମୀ। ଏଠି ଓଡ଼ିଆ ଲେଖିଦେବେ ଏମିତି। ମୁଁ ଲେଖିଦେଲି ଏମିତି, ଆପଣ ବି ଏମିତି ଲେଖିଦେବେ। ତ ଯାହା ବି ଲିରିକ୍ସ ଅଛି ଆପଣ ଲେଖିବେ। ମୁଁ ସପୋଜ୍ ତୁମକୁ କହିଦେଉଛି, ଏମିତି ଏଡ଼ିଟ୍ କରିକି ଏମିତି ଲେଖିନେବେ। ତାପରେ ଏଇଟାକୁ କ୍ଲିକ୍ କରି ପୁଣି ନେକ୍ସଟ ବିଟ୍ ଯିବେ, ଏଠି କ୍ଲିକ୍ କରିକି ପେଷ୍ଟ କରିନେବେ। ପୁଣି ନେକ୍ସଟ ବିଟ୍ ଯିବେ, ଏଇଟା କ୍ଲିକ୍ କରି ଟାଇମର୍ ଦେଇକି ବିଟ୍ ବରାବର କରିଦେବେ। ତ ଆମର ଫାଇନାଲି ଏମିତି ଏଡ଼ିଟ୍ କରିକି ଯେତିକି ଲିରିକ୍ସ ଅଛି ସବୁ ଏମିତି ଲେଖିନେବେ। ତାପରେ ଲାଷ୍ଟକୁ ଆମର ଗୋଟେ ଇଫେକ୍ଟ ଦିଆହେଇଛି, ତ ସେ ଇଫେକ୍ଟ ଏକ୍ସେଲ୍ ଫାଇଲ୍ରେ ଅଛି। ତ ବ୍ୟାକ୍ କରିବେ, ପୁଣି ସେ ଏକ୍ସେଲ୍ ଫାଇଲ୍କି ଯିବେ। ଏଇଟା ଏକ୍ସେଲ୍ ଫାଇଲ୍ ଦେଇଛି, ଏକ୍ସେଲ୍ ଫାଇଲ୍ ଯିବେ। ଏଇ ଯେଉଁ ଚାରିଟା ଅପସନ୍ ଅଛି ଆମର, ଚାରିଟାକୁ ଏମିତି କ୍ଲିକ୍ କରିବେ। ଉପରେ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, କପି ଫୋର୍ ଲେୟାର କରିକି ବ୍ୟାକ୍ ଆସିଯିବେ। ତାପରେ ସେ ପ୍ରୋଜେକ୍ଟକୁ ଯିବେ, ଉପରେ ଯେଉଁ ପ୍ଲସ୍ ସାଇନ୍ କରିକି ଏଠି ପେଷ୍ଟ ଲେୟାର କରିଦେବେ। ତ ପେଷ୍ଟ ଲେୟାର କଲା ପରେ ଏ ଚାରିଟାକୁ ଏମିତି ହୋଲ୍ଡ କରି ରଖିବେ, ଲାଷ୍ଟ ଟାଇମ୍ ଏମିତି ପଳେଇବେ, ଏରରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଫାଇନାଲି ଆମର ଭିଡ଼ିଓ ସରିଯାଇଛି। ଏଇ ଟାଇପ୍ର ଦେଖନ୍ତୁ, ତ ଗ୍ଲିଚ୍ ହେଉଛି। ସେ ଏକ୍ସପୋର୍ଟ ଯେଉଁ ଅଲରେଡ଼ି ଏକ୍ସପୋର୍ଟ କଲା ପରେ ସେ ଠିକ୍ ହେଇଯିବ। ତ ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗାମୀ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।